ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର। ତା ମାନେ ନୁହଁ କି ଆମେ ନିଜର ରେସ୍ପନ୍ସିବିଲିଟିଜ୍ ଭୁଲିଯିବା as a girl, as a woman, as a wife, as a daughter in law, but ତା ସାଙ୍ଗରେ ଆମେ କେମିତି ନିଜ ଗୋଡ଼ରେ ଠିଆ ହେବା, କେମିତି ଅନ୍ୟ ବିରୋଧରେ ନିଜ ଷ୍ଟାଣ୍ଡ ନେଇପାରୁଥିବା, ସେଇଥିପାଇଁ ଆପଣଙ୍କର ଏଜୁକେସନ୍ ବହୁତ ମ୍ୟାଟର୍ କରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଦୁର୍ଗା ସିନେମାର ପ୍ରିମିୟର ଶୋରେ ଆସିଛି ସ୍ୱାତିକୁ। ଡେଫିନେଟଲି କହିବି, ଯେତେବେଳେ ସିନେମାରେ I think ସେମାନେ ତାଙ୍କର 100% ବେଷ୍ଟ ଦେଇଛନ୍ତି। ଅନୁରୋଧ ରହିଲା ସବୁ ଓଡ଼ିଆ ଦର୍ଶକମାନଙ୍କୁ, ଆପଣମାନେ ନିଜ ପରିବାର ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ ପ୍ରସ୍ତୁତ କରିଛନ୍ତି। ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ ଏବଂ ନିହାତି ଭାବରେ ସିନେମାକୁ ହିଟ୍ କରିବେ।
ମ୍ୟାଡ଼ାମ୍, ଏଥର ଆପଣଙ୍କୁ ସ୍ୱରାଜଙ୍କ ସହିତ କମ୍ବିନେସନ୍, ଆପଣ ନେକ୍ସଟ ଫିଲ୍ମ ସ୍ୱରାଜଙ୍କ ସହିତ ଆଣିବେ?
ଡିରେକ୍ଟର ଦେଖିବାକୁ ପଡ଼ିବ, ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି କରିବି।
ଗୋଟେ ଫିଲ୍ମରେ ମ୍ୟାରିଟାଲ ରେପ୍ ଉପରେ ଯେଉଁ ଟପିକଟି ଆସିଛି, ଆପଣ ଡକ୍ଟର ପଢ଼ାଇ ମଧ୍ୟ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଜୁକେସନ୍ ଗୋଟେ ଝିଅ ପାଇଁ ଇମ୍ପୋର୍ଟାଣ୍ଟ କି ଯଦି
କାଇଣ୍ଡ ଅଫ୍ this, ମାନେ ଏଇ ଷ୍ଟୋରିରେ କ'ଣ ଅଛି, ଆପଣ ଏଜୁକେସନ୍ ବିଷୟରେ ପଚାରିଲେ ସେଇ ବାବଦରେ କହିବି। ମୁଁ ସବୁ ଜାଗାରେ କହିଛି କି ଆଜିକା ସମୟରେ ପ୍ରତ୍ୟେକଟି ନିଜେ ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର। ତା ମାନେ ନୁହଁ କି ଆମେ ନିଜର ରେସ୍ପନ୍ସିବିଲିଟିଜ୍ ଭୁଲିଯିବା as a girl, as a woman, as a wife, as a daughter in law, but ତା ସାଙ୍ଗରେ ଆମେ କେମିତି ନିଜ ଗୋଡ଼ରେ ଠିଆ ହେବା, କେମିତି ଅନ୍ୟ ବିରୋଧରେ ନିଜ ଷ୍ଟାଣ୍ଡ ନେଇପାରୁଥିବା, ସେଇଥିପାଇଁ ଆପଣଙ୍କର ଏଜୁକେସନ୍ ବହୁତ ମ୍ୟାଟର୍ କରେ। ଜଣେ ଏଜୁକେଟେଡ଼ ହେଲେ ହିଁ ଜାଣିପାରେ କି ରାଇଟ୍ ଟୁ ଚଏସ୍ କ'ଣ ଅଛି, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ରହିଛି ଆମ ଇନଷ୍ଟିଟ୍ୟୁସନରେ। So of course education is important.